ଶାମ୍ବ ଦଶମୀ ଅବସରରେ ଆମର ତରକାରୀ କରାଯାଏ ସବୁ ପନିପରିବା ପକେଇକି, ଯେଉଁଟାକି ଫୁଟଣ ହେବନି, ସେଇଟା ଫୁଟା ହେବନି ତରକାରୀ, ଅଫୁଟା ତରକାରୀ। ସେଥିରେ ଖାଲି ଅଦା ପଡ଼ିବ, ତେଜପତ୍ର ପଡ଼ିବ। ଆଉ ବାକି ଆମର ଆଜି ମଣ୍ଡା ହେଇଛି, ପୁରୀ ହେଇଛି, ଆଉ ଏଇଟା ଟିକେ ମୁଡ଼ୁକି ଛଣା ହେଇଛି। ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଯାହା ରୋଗ ହେଇଥିବ, ରୋଗର ମାନସିକ କରିକି ଯାହା ସହ ମାନସିକ କରାଯାଇଥାଏ, ସେ ମାନସିକ ଅନୁସାରେ ସେଇ ଖାଦ୍ୟ ପଦାର୍ଥ ତିଆରି କରିକି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଯାଇଥାଏ ରୋଗରୁ ମୁକ୍ତ ପାଇବା ପାଇଁ। ଆମର ସେମିତି ମାନସିକ ଅଛି, ମାନସିକ ପିଲାମାନଙ୍କ ପାଇଁ ମଣ୍ଡା କରାହେଲା, ପୁରୀ କରାହେଲା, ବାକି ତରକାରୀ କରାହେଲା। ତରକାରୀରେ ଯେଉଁଟାକି ତରକାରୀ ଫୁଟଣ ହୁଏନି ଆଜି, ଖାଲି ଅଦା ଛେଚିକି ପକାଯାଏ, ତେଜପତ୍ର ପକାଯାଏ, ଫୁଟଣ କରାଯାଏନି। ଆଉ ବାକି ମୁଡ଼ୁକି କରାହେଲା, ପୁରୀ ହେଲା, ମଣ୍ଡା ହେଲା, ଭାତ, ତରକାରୀ, ଆଉ ଶାଗ ବି ହେଇଛି, ଖଟା ବି ହେଇଛି। ଆଉ ମହାପ୍ରଭୁ ସବୁ ଭୋଗ ଲଗା ହବ।
ହରି ବୋଲ।
ରେଡି ଗଲେ ହବନି କି?
ହୁଁ, ଏ ମଥା ମୁଣ୍ଡା ପିନ୍ଧୁଛୁ କିଲୋ ମା? ଫୁଲବାଣୀରୁ ଆସିଛି ବୁଢ଼ୀଟା ଆଉ ଆଞ୍ଚଳିକ ଦଳ। ହଳଦୀ ପାଣି ଆସିଛି ନା?
ହଳଦୀ, ହଁ, ଦେଖାଯାଉଥିଲା ସୂର୍ଯ୍ୟଙ୍କୁ।
ହରି ବୋଲ।
ଧୂପଟା କୋଉଠି ଖୁଞ୍ଚା ହବ?
ଧୂପଟା ମା ଆଳୁ ଟିକେ ଆଣିବ, ନହେଲେ ମାଟି ସେଠି କଣା ଫଣା ନାହିଁ।
ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧା ହେଲା। ବସ୍ତ୍ର।
ବର୍ତ୍ତମାନ ସୂର୍ଯ୍ୟ ଭଗବାନଙ୍କୁ ବସ୍ତ୍ର ପିନ୍ଧା ହେଲା। ତାପରେ ସବୁ ଅଳିତା ପତ୍ର ହେଉଛି ତାଙ୍କର ବସ୍ତ୍ର।
ଅଳିତା ପତ୍ର ହଉଛି ତାଙ୍କର ବସ୍ତ୍ର।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ।
Hare Krishna, Hare Krishna, Krishna Krishna, Hare Hare,
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ, ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ। ତ ତାଙ୍କୁ ଗୋଟେ ଲେପର୍ସି ବୋଲି ରୋଗ, ଯେଉଁ କୁଷ୍ଠ ରୋଗ ହେଇଯାଇଥିଲା, ତ ସିଏ ସୂର୍ଯ୍ୟ ଦେବତାଙ୍କୁ 12 ବର୍ଷ ଧରି ପୂଜା କରିଥିଲେ। ମା ତାଙ୍କ ମା ପୂଜା କରିଥିଲେ 12 ବର୍ଷ ପାଇଁ, ତାପରେ ସିଏ ରୋଗରୁ ମୁକ୍ତ ହେବା ପାଇଁ। ତ ଏଇଭଳି ଭାବେ ରୋଗରୁ ସିଏ ମୁକ୍ତ ହୋଇଥିଲେ। ତ ଏଇଭଳି ଭାବେ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀରେ ଏଇ ଶାମ୍ବ ଦଶମୀ ବୋଲି କୁହାଯାଏ ଏଇ ଦଶମୀକୁ, ଆଉ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତ ଆମେ ଏଇଠି ସମସ୍ତେ ଆଜି ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ପଣ କଲୁ। ଏଥିରେ ଆମର ପିଠା, କାକରା, ଘଡ଼ଘଡ଼ା ତରକାରୀ ଆଉ ବାକି ମାନସିକ ଯାହାର ଯାହା ରୋଗ ଥିବ ସେଇ ଅନୁସାରେ ମା' ମାନେ ମାନସିକ କରିଥାନ୍ତି ଯେ ଏଇ ରୋଗ ପାଇଁ ଏଇ ଜିନିଷଟି ଅମୁକ ଜିନିଷ ପୂଜା କଲେ ରୋଗରୁ ରୋଗମୁକ୍ତ ହେବ ବୋଲି।
ଭୋଗ କରିବି, ମୋ ରୋଗ ମୁକ୍ତ।
ତ ସେଇ ପ୍ରକାରେ ଆମର ବି କିଛି ଏଇଠି ହେଇଛି, ଯେଉଁଟାକି
ପ୍ରକୃତରେ ମଧ୍ୟ ସତ, ମାନେ ରୋଗ ମୁକ୍ତ ହୋଇଯାଏ। ଯେଉଁ ରୋଗ ହୋଇଯାଏ, ମାନସିକ କରିକି ସୂର୍ଯ୍ୟ ଦେବତାଙ୍କୁ ଭୋଗ କଲେ, ଭୋଗ ଲଗେଇଲେ ରୋଗ ମୁକ୍ତ ହୋଇଯାଏ।
ଶାମ୍ବ ଦଶମୀର ପୂଜା ବର୍ତ୍ତମାନ ସରିଛି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ସାରିଲା ପରେ ଆମେ ସବୁ ଘରେ ଭଗବାନଙ୍କର ପ୍ରସାଦ ପାଇବୁ। ନିତୁ ରେଡ଼ି ହେଇ ବସି ପଡ଼ିଲାଣି। ହରିବୋଲ, ହରିବୋଲ। इधर हमारा त्रिजल है, त्रिजलिया।
ଏଇଟା ହଉଛି।
इसको काट देंगे हम, इसको नहीं रखेंगे।
ମମି ମାନସିକ କରିଥିଲେ ତ, ଆଉ ଜାଳା କଦଳୀ ଆମେ ମନେ ନେଇ ଅଣା ହେଇପାରିଲାନି, ସେଥିପାଇଁ ଜନ୍ତୁଣୀରେ ନୁନି କରିକି ପୂଜା କରାହେଇଗଲା।
ए हे।
ତାଙ୍କେ ଆଗେ ଖାଇବେ।
बोलो सूर्य देवता की जय हो, भगवान श्री कृष्णचंद्र की जय हो।
ହେଲା, ଏବେ କହିଲେ ହସିବ। ଆଉ ସେତେବେଳେ କହିଥିଲେ ତୁମେ ହସିଥାନ୍ତ କି?
नहीं नहीं, ଗୋବିନ୍ଦ।
କରାହଉଛି ଗୋଡ଼ ସିନ୍ କରିବା ପୂଜା।
ଓ ସତ ହେ ପ୍ରଭୁ, ଏହା କ'ଣ ଛୋଟିଆଟେ କରିଦେଇଥାନ୍ତା।
ଦେବି କଣ କରୁଛି କି? କଣ ବାଢ଼ିବି, କଣ ଦେବି? ଭୋଗ ଥାଳିଟା।
କ'ଣ କ'ଣ ସବୁ ହେଇ କରୁଛ କାଇଁ?
ସବୁ ହେଇଛି। ଭାତ ହେଇଛି, ତରକାରୀ, ଗୁଳୁଗୁଳା ତରକାରୀ ହେଇଛି, ଖଟା ହେଇଛି, ଶାଗ ହେଇଛି, ପୁରୀ ହେଇଛି, ମଣ୍ଡା ହେଇଛି, କଣ ମୁଡ଼କି ହେଇଛି, ସବୁ ଆଉ ହଁ।
ହେଇଛି ଆଉ ନାଇଁ? ଏତେ କ'ଣ ତ ହେଇଛି, ଆଉ କ'ଣ?
ହଁ।
Hare Ram Hare Ram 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 Hare Hare.
ବର୍ତ୍ତମାନ ଏଠି ପ୍ରସାଦ ବିତରଣ ବ୍ୟବସ୍ଥା ଚାଲିଛି, ମାତାଜୀ କରୁଛନ୍ତି। ତାପରେ ଆମେ ସମସ୍ତେ ପାଇବା। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଶାମ୍ବ ଦଶମୀ ପାଳନ ହେଲା। ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନମୋ ବ୍ରହ୍ମଣ୍ୟେ ବୈଷ୍ଣବେ
ସର୍ବପୁଣ୍ୟଂ ରାଜନ୍
ଜାୟତେ। बोलो सूर्योदय भगवान की जय, कृष्ण भगवान की, शाम्ब भगवान की। ତ ବର୍ତ୍ତମାନ ଶାମ୍ବ ଦଶମୀ ଆମେ ପାଳନ କଲୁ। ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ସିଏ ଗୋଟେ ଦୁରାରୋଗରେ ପୀଡ଼ିତ ଥିଲେ, ଯେଉଁଟାକି ଲେପର୍ସି ରୋଗ, କୁଷ୍ଠ ରୋଗ କହୁଛନ୍ତି, ସେଟାରେ ପୀଡ଼ିତ ଥିଲେ। ତାଙ୍କ ମା ସେଥିପାଇଁ 12 ବର୍ଷ ପର୍ଯ୍ୟନ୍ତ ଆଉ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିଥିଲେ ଏଇ ଦୁରାରୋଗରୁ ମୁକ୍ତି ପାଇବା ପାଇଁ। ତ ସେ ପ୍ରକାର ସେ ମୁକ୍ତି ପାଇଥିଲେ। ତ ଏହି ଦିନଟାକୁ ପୌଷ ମାସର ଶୁକ୍ଳ ଦଶମୀ ଦିନଟାକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଆଉ ଏହି ଦିନରେ ମା ମାନେ ପିଲାମାନଙ୍କର ସୁସ୍ୱାସ୍ଥ୍ୟ ପାଇଁ ଯାହା ଯାହା ମାନସିକ କରିଥାନ୍ତି, ସେଇଟାକୁ ବ୍ୟଞ୍ଜନ ରୂପରେ ପ୍ରସ୍ତୁତ କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରି ପୂଜା ଅର୍ଚ୍ଚନା କରି ସମସ୍ତେ ପାଇଥାନ୍ତି। କାହିଁକିନା ଶରୀରରେ ରୋଗ ପୂଜା ଅର୍ଚ୍ଚନା ଦ୍ୱାରା କେମିତି ଭଲ ହେବ? ତାର କାରଣ ହେଉଛି ଶରୀର ହେଉଛି ଈଶ୍ୱର ଆୟତ। ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଆଉ ଶରୀର ତତ୍ତ୍ୱ, ଏ ତିନିଟା ହେଉଛି ମୁଖ୍ୟ ଜିନିଷ ସମୟ ବ୍ରହ୍ମାଣ୍ଡର। ତ ଏଇ ଯେଉଁ ଶରୀର ହେଉଛି ଈଶ୍ୱର ଆୟତ, ଈଶ୍ୱରଙ୍କ ଦ୍ୱାରା ଏ ପରିଚାଳିତ ହେଉଛି। ଭଗବାନ ଶରୀରରେ ନିବାସ କରୁଛନ୍ତି, ଆଉ ବାକି ଯାହା ଭିତରେ ଘଟୁଛି ସବୁ ସବୁ ଜଣା, ଅନ୍ତର୍ଯାମୀ, ସେ ଅନ୍ତର କଥା ସେ ଜାଣନ୍ତି।
ସେଥିପାଇଁ ରୋଗ ମଧ୍ୟ ସିଏ ଭଲ କରିପାରିବେ। ହଁ, ଆମେ ବାକି ଯାହା ସବୁ ସ୍ଥୂଳ ଶରୀର ପାଇଁ ସବୁ ଡକ୍ଟର ବ୍ୟବସ୍ଥା ହେଇଛି, ସେଇଟା ସୂକ୍ଷ୍ମ ସ୍ଥୂଳ ଉପଶମ ପାଇଁ କରାଯାଉଛି, କିନ୍ତୁ ଭିତରର ରୋଗ ଯେଉଁଟା ଅସାଧ୍ୟ ରୋଗ କୁ କେବଳ ଈଶ୍ୱର ହିଁ କଣ୍ଟ୍ରୋଲ କରିପାରିବେ, ଆୟତ୍ତ କରିପାରିବେ। ସେଥିପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ଆମେ ସବୁ ପାଳନ କଲୁ। ସୁନ୍ଦର ସୁନ୍ଦର ବ୍ୟଞ୍ଜନ ବର୍ଣ୍ଣନା ମାତାଜୀ କଲେ, କାହା ପାଇଁ କ'ଣ, କେଉଁ ରୋଗ ପାଇଁ କ'ଣ ସବୁ ହେଇଥିଲା, ସେଇଟା ସବୁ ପୂଜା ହେଲା। ମୋ ପାଇଁ ଗୋଟେ କ'ଣ ନୁନି ହେଇଛି, ହରିବୋଲ। ମା ନିତୁ ମା ପାଇଁ।
ତାଙ୍କୁ ବି ତାଙ୍କ ଥାଳିରେ।
ଆମେ ଦେଖେଇବୁନୁ। ତାପରେ ନିତୁ ମା ପାଇଁ କ'ଣ ହେଇଛି?
ମଣ୍ଡା।
ମଣ୍ଡା ନିତୁ ମା ପାଇଁ।
ପୁରୀ।
ତିଜଲ ପାଇଁ ପୁରୀ। ଏସବୁ ହେଇକି ସକାଳୁ ସକାଳୁ ଉଠି ମାତାଜୀ ବହୁତ ଜଲ୍ଦି କରିଦେଲେ। ତାପରେ ଆମେ ସୂର୍ଯ୍ୟ ଭୋକ ଲାଗିଲାଣି।
ଆଉ ଭୋକ ତ ଜୋରରେ ଲାଗିଲାଣି, ଖାଇବୁ।
ବର୍ତ୍ତମାନ ଆମେ ଏଇ ବ୍ଲଗକୁ ଏଠି ସମାପ୍ତ କରୁଛୁ।
କେହି ବି କିଛି ଖାଇନୁ।
ଆମେ ଏମିତିକା ସ୍ପିରିଚୁଆଲ ବ୍ଲଗ ଆମ ଚ୍ୟାନେଲରେ ଆଣିଥାଉ। ତ ଆପଣମାନଙ୍କୁ ଯଦି ଆମର ଏଇ ପ୍ରୟାସ ଭଲ ଲାଗୁଛି, ତ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବୋଲ ମହାପ୍ରସାଦେ
କି ନମୋ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ
ରାଜନ ବିଶ୍ୱାସ ନୈବ ଜାୟତେ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବୋଲ ଜୟ ସିୟାରାମ।